ଦୟାମୟ ଠାକୁର ସତ୍ୟନାରାୟଣ ସ୍ୱାମୀ ଆଜି ଆସ୍ଥାନ ଉପରେ ବିରାଜମାନ।
ଆଗା ଆଗା
ସେଇ ସତ୍ୟନାରାୟଣ ବିଭୁ ଅନ୍ତର୍ଯାମୀଙ୍କର ଅଭୟ ପଦ ପଙ୍କଜ ତଳେ
ପକା ଟିକେ
ଚିତ୍ତମନକୁ ନିବେଶି ସାରିବା ପରେ ପରେ
ପରେ ପରେ କାହିଁ ଏଠି ଜୋରେ ପାଟି କରୁଛ?
ଏଇ କାହିଁ ଗହଳି କରୁଛୁ,
ଜୀବନ ସାହାଯ୍ୟ ମରିଯିବୁ।
ବସ।
ବ
ଅଭୟ ବରଦାୟିନୀ, ଶାନ୍ତି ପ୍ରଦାୟିନୀ, କରୁଣାମୟୀ ଜଗଧାତ୍ରୀ ଜଗଜ୍ଜନନୀ ମହାମାୟୀ ମା ମହାକାଳୀଙ୍କର ଅଭୟ ପଦ ପଙ୍କଜ ତଳେ ଏ ଦିନାହୀନା ଝିଅ ରୁଣୁର ଅନନ୍ତ କୋଟି ମଥାଲୋଟା ଭକ୍ତିପୂତ ପ୍ରଣାମ।
ମା ଆଇଲେଣି। ସାର୍ଙ୍କ ପରେ ପରେ ଆମର ମଧ୍ୟ କୋଟି କୋଟି ପ୍ରଣାମ।
ହଉ ହାତୀ ପୁଅ ବସ।
ଆଜ୍ଞା, ହାତୀ କଣ କେତେବେଳେ ବସେ ସେ ବୁଲେ।
ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦକୁ ମଥା ଉପରେ ରଖି
ବେଶ। ଓହୋ
ଗନ୍ତବ୍ୟ ପଥର ପଥିକ ହେବା ପୂର୍ବରୁ
ଆଜ୍ଞା
କ୍ଷୁଦ୍ର କଳାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଖଣ୍ଡିଏ ଖଣ୍ଡିଏ ରଙ୍ଗବସନ ପରିଧାନ କରି ଉପସ୍ଥିତ ହୋଇଛେ କଳା ପ୍ରଦର୍ଶନର ଲକ୍ଷ୍ୟ ନେଇ।
ଆଜ୍ଞା ଆଜ୍ଞା ବେଶ। ହଉ
ପୂଜା ବୋଲି ଯୋଡ଼ିଏ ଶବ୍ଦ ସିଆଡ଼କୁ କାନ ଦେନା।
ନାଇଁ, ସିଆଡ଼େ କାନ ଦେଲେ ଆମର ଲସ୍ ହବ
ପୂଜା ବୋଲି ପଣ୍ଡିତେ ଯୋଡ଼ିଏ ଶବ୍ଦ କଣ?
ଏତେ।
ପ କହିଲେ ପବିତ୍ର, ଯା କହିଲେ ଜାଗ୍ରତ। ମନରେ ପବିତ୍ରତା ଜାଗ୍ରତ ହେଲେ ସତ୍ୟନାରାୟଣଙ୍କର ବିଭୁଙ୍କର ଗୋଟିଏ ସୁନ୍ଦର ଆସ୍ଥାନ ଆମେ ମାନେ କରିପାରିବା।
ହଉ, ସେ ପାଟି ଆଜ୍ଞା।
ସତ୍ୟନାରାୟଣ ବିଭୁଙ୍କର ଦରବାରରେ ଯଜମାନ ମହୋଦୟଙ୍କର ମାନସିକ ବ୍ରତ ଉପଲକ୍ଷେ ଆୟୋଜିତ ପୂଜା ପାଲା।
ବେଶ। ପୂଜା ପାଲା ସାର୍, ପାଲା କେତେ ପ୍ରକାର ହେଇଥାଏ କି
ବଡ ଭାଇ, ପାଲା ବୋଲି ଯୋଡ଼ିଏ ଶବ୍ଦ, ପାରୁ ହେଉଛି ପାଣ୍ଡିତ୍ୱ ପଣ୍ଡିତେ, ଲାରୁ ହେଉଛି ଲାଭ।
ଆଜ୍ଞା? କଣ ଲାଭ ଆଜ୍ଞା ପାଲା ଦେଖିଲେ?
ରାତି ଅନିଦ୍ରା ହୋଇ ବାପା ପାଲା ଆମେ କାହିଁକି ଦେଖିବା, ଲାଭ କଣ? ରାତି ଅନିଦ୍ରା ହୋଇ ପାଲା ଦେଖିଲେ ଜନ୍ମ ଜନ୍ମର ପାପ ତାପ ପଣ୍ଡିତେ କ୍ଷୟ ହୋଇଥାଏ।
ଲାଭ ମାନେ କଣ ବୁଝିଲ? ଖଡ଼ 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 କରିଦେଲ କହିଲ ଦେଖିଆ।
କେମିତି କ୍ଷୟ ହୁଏ? ଆପଣମାନଙ୍କର କବି ଗାୟକ ଉଦୟନାଥ ରଥ ଶର୍ମା ମହୋଦୟ।
କବି
ଉଦୟନାଥ ରଥ ଶର୍ମା ମହୋଦୟ କଣ କହିଲେ?
କଣ କହିଲେ?
କହିଲେ ଶ୍ରୁତି ବିଭିର୍ନା ଶ୍ରୁତୟୋ ଭିର୍ନା ନୈକ ମୁନିଂ ମତଂ ଯସ୍ୟଂ ପ୍ରମାଣ ଆରେ ତତ୍ତ୍ୱ ସଂନିହିତଂ ଗୁହାୟାଃ ଯା ଯା ମହାଜନ ଯେନ ଗତ ସହ ପନ୍ଥା।
ବାପ
କହିଲେ ଶ୍ରୁତି ବିଭିର୍ନା ଶ୍ରୁତୟ ଭିର୍ନା ନୈକ ମୁନିଂ ମତଂ ଯସ୍ୟଂ ପ୍ରମାଣଂ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟା ମହାଜନ ଯେନ ଗତ ସହ ପନ୍ଥା।
ଶ୍ରୁତି ୟଂ ଇହା ଇହା
ମହତ ପୁରୁଷ ମାନେ ଯେଉଁ ପନ୍ଥାକୁ ଅବଲମ୍ବନ କରିଦେଇ ଯାଇଛନ୍ତି, ଆମମାନଙ୍କୁ ମଧ୍ୟ ସେଇ ବାଟର ବାଟୋଇ ହେବା ପାଇଁ ପଡ଼ିବ।
ଆମ୍ଭେମାନେ ଆଉ ପାଲାବାଲା ସେ ବାଟକୁ ଧରିଛନ୍ତି ନା?
ତେଣୁ ବଡ଼ ଭାଇ,
ବାଟ ବଦଳିଗଲାଣି, ମାଟି ଥିଲା କଂକ୍ରିଟ
ମାନସିକ ବ୍ରତ ଉପଲକ୍ଷେ ପାଲା ହେଉ, ଏ ଫିରି ଫିରା ଗ୍ରାମରେ ଆଜି କ୍ଷୁଦ୍ର କଳାକାର ହିସାବରେ ଏତେ ବଡ଼
ପାଲା। ଆଜ୍ଞା, କଣ କରିବା ଆମେ ଆଶା
କଳାକାର, ଯୋଉ ମାଟି ହଉଛି କଳାକାର ମାଟି,
ସମୁଦ୍ର ଲଙ୍ଘିବାକୁ ଆମେ ଆଶା କରିଛି।
ଖଣ୍ଡପଡ଼ା ହଉଛି ପୁଅ ବିଦ୍ୟାନଗରୀ ନାଇଁ କି?
ହଁ ପରା ସାରେ, ଖାଲି ଗଲାବେଳେ
ଯୋଉଠି ବିଦ୍ୟାନଗରୀ ପରି ଏ ଯୋଉ ସ୍ଥାନରେ ଆମେ ମାନେ ଆଜି ଉପସ୍ଥିତ ହୋଇଛେ କଳା ପ୍ରଦର୍ଶନ କରିବା ପାଇଁ, ଅଗାଧ ସମୁଦ୍ର ବାପା ମାନେ ବସିଛନ୍ତି, ତା ଭିତରେ ଆମେ ମାନେ ରେଣୁ ମାତ୍ର।
ଗୋଟେ ଦଣ୍ଡେଇ କେରାଣ୍ଡି ଭଳିଆ ଆମେ ସବୁ।
ତେଣୁ ଆଉ ଗହଳ କରିବାନି, ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବାକୁ ଚାହୁଁନି।
ନା ବାସ୍,
ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା।
କିନ୍ତୁ ଛୋଟିଆ ମଙ୍ଗଳ
ଯେହେତୁ ମାନସିକ ବ୍ରତ ଉପଲକ୍ଷେ ପାଲା, ଦାତା ଯୋଉଥିପାଇଁ ଆମକୁ ବାପା ଡକେଇ ଆଣିଛନ୍ତି, ତାଙ୍କ କୁନି ପୁଅର ମଙ୍ଗଳ ବିଧାନ ଆଗ ହେଇସାରୁ, ତାପରେ ବିଷୟବସ୍ତୁ କଥା ଦେଖିବା।
ଆଗ ଆଗ ତାଙ୍କ ମଙ୍ଗଳ। ଆଉ ଗୋଟେ କଣ ପାଇଁ ସାରେ?
କାହିଁକି ମଙ୍ଗଳ ଆଚର ଇତିହି ମଙ୍ଗଳାଚରଣ ନ୍ୟାୟରେ। ଜଣେ ଦେବତାଙ୍କୁ ମଞ୍ଚ ଉପରକୁ ନ ଡାକିଲେ ପିଲାର ମଙ୍ଗଳ ହବନି।
ନା, ଆମ ସେଉ ଚୁଡ଼ା ଅଙ୍ଗୁର ତ ହଜମ ହବନି ନହେଲେ।
ତେଣୁ ପ୍ରଥମତଃ ସେଇ ସତ୍ୟନାରାୟଣଙ୍କର ପାଦରେ ଶରଣ, ତାପରେ ଦେଖିବା ପାଲା କଥା, ନାଇଁ କି?
ହଁ, ଆଗ ଶରଣ, ତାପରେ ଯାଇକି
କରମୂଳାର ଚାନ୍ଦ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁରଙ୍କର ଲେଖନୀ ମନରୁ ଧାଡ଼ିଟିଏ ପଦେ ନିର୍ଯାସ କଥା ମନେ ପଡ଼େ। ସମର୍ପଣ ଆମେ ପ୍ରଭୁଙ୍କର ପଦପଙ୍କଜ ତଳେ ପଣ୍ଡିତେ କାହିଁକି ହବା?
କଣ ପାଇଁ ହବା
ସମର୍ପଣ ବାପା ଯେ ପର୍ଯ୍ୟନ୍ତ ମଣିଷ ଜୀବନରେ ନାହିଁ ଆଜ୍ଞା, କିଛି ନାହିଁ, ଆଗକୁ ଯାଇପାରିବ ନାହିଁ ମଣିଷ।
ନାଇଁ।
ଠାକୁର ମୋର କଣ କହିଲେ? କହିଲେ ହେ ପ୍ରଭୁ ସତ୍ୟ ନାରାୟଣ ତୋ ପଦେ ପଶିଲି ଶରଣ, ପ୍ରଭୁ
ତୋ ପାଦେ ବସି
ହରି ତୋ ପାଦେ ପଶି ସମର୍ପଣରେ ଦିଅ ପ୍ରଭୁ ଆଉ ଯେତେ କାରଣ, ଆଉ ଯେତେ। ମଙ୍ଗଳାଚରଣ ନ୍ୟାୟରେ ଜଣେ ଦେବତାଙ୍କୁ ମଞ୍ଚ ଉପରକୁ ଆବାହନ କରିବା।
କରିବା ଆଉ କର।
କହିଲେ ଶୁଣିବେ ଗୁ ଅଣିକ ଜନ, ଏବେ ଦେଇ ମନ କର୍ଣ୍ଣ,
ଦେଇ ମନ କନ୍ୟାଏ, ଦେଇ ମନ କନ୍ୟା,
ଆଜ୍ଞା ପଦେ ଅଧେ
ଗାଇବି ମୁଁ ମଙ୍ଗଳାଚରଣ।
କହିଲେ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଯା ଯା ଜଗନ୍ନାଥାୟ ତେ ନମଃ।
ଜଗନ୍ ନମସ୍କାର ସାର୍।
ଭାଇ, ଯୋଉ ଶ୍ଲୋକଟି ଆବୃତ୍ତି କରିଲି, କୋଉ ଠାକୁର ଆସିଲେ କହିଲୁ?
ଆଜ୍ଞା, ଏଥିରେ ବୁଝିବାରେ କଣ ଅଛି? ଆପଣ କହିଲେ ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ଜଗନ୍ନାଥ ଏତେ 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 ତୋର ଲମ୍ବି ଯାଉ ଜଗନ୍ନାଥ ମା।
ଓଡ଼ିଶାର ବଡ ଠାକୁର କିଏ?
ଜଗା।
ଜଗତର ନାଥ ଜଗନ୍ନାଥ, ମହାବାହୁ ବଳିଆର ଭୁଜ କାଳିଆ ଶାନ୍ତ, ଅନନ୍ତ କୋଟି କୈବଲ୍ୟର କଣିକା।
ୟେସ୍। ନୋ। ୟେସ୍।
ସେଇ ମହାବାହୁଙ୍କୁ ଟିକେ ମଞ୍ଚ ଉପରକୁ ଡାକିଛି।
ଆଜ୍ଞା,
ଜଗନ୍ନାଥ ଠାକୁର ଅଦ୍ୟ ରଜନୀରେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ସେ କହୁଛି ଜଗନ୍ନାଥ ମଙ୍ଗଳ କଲାଣି କହୁଛ।
ଆଚ୍ଛା ବଡ ଭାଇ,
ମୁଁ କାଇଁ ବହୁଛି ଠିଆ ପାଲା ଭିତରେ ବସିଛି ଘଣ୍ଟା ହେଲା।
ଆମେ କୋଉ ଯୁଗର ପିଲା କହିଲୁ?
ଆମେ କ୍ରୀଡ଼ା ଯୁଗର ପିଲା। ହଁ, ସେଇଗୁଟା କ୍ରୀଡ଼ା। ତମେ ଯୋଉଟା
ତମ ଘରେ କଣ ତୁ ଏମିତି ଘିଅ ଖାଉଛୁ ତ ତୁଣ୍ଡ ଖାଲି ଖସୁଡୁଛି?
କଥା କଥାରେ ବର୍ତ୍ତମାନ ସାର୍ କ୍ରୀଡ଼ା ଉଠିଲାଣି, ଆଉ କଳି ନାହିଁ,
ଆଚ୍ଛା, ଜଗନ୍ନାଥଙ୍କୁ କଳି ଯୁଗରେ ଦେଖୁଛୁ,
କ୍ରୀଡ଼ା ଉଠିଲାଣି ଆଜ୍ଞା। କଳି ଯୁଗର ଠାକୁର ସିଏ ଆଉ।
ଏଇଆ ତ ଆଜ୍ଞା ମାନେ ଆପଣ ମାନେ ବି ଜଗନ୍ନାଥଙ୍କୁ କଳି ଯୁଗରେ ଦର୍ଶନ କରୁଛନ୍ତି।
ହଁ, ଆରେ ଦେଖୁନ କି କଥା ସାର୍ କହୁଛନ୍ତି ମ। ସତ୍ୟ ଯୁଗରେ ନରସିଂହ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଳିରେ ଜଗନ୍ନାଥ। ଏଟା କଣ ଜାଣିବାର ଅଛି ମ?
ହାତୀ ପୁଅ, ଜଗନ୍ନାଥ ଠାକୁର ଚାରି ଯୁଗରେ ଅଛନ୍ତି।
ଦିଦି ଗଲା ପାଲା, ଆଉ କଣ ହବ ଏଥିରେ? ଏତେ ମିଛରେ ପାଲା ହବ? ତମ ଉପରେ ଛାମୁଣ୍ଡିଆ ମାରି ବସି
ଆସେ ସତ୍ୟ ଯୁଗକୁ।
ମରିଯିବ କେତେବେଳେ ସାର୍ ଏତେ ମିଛ।
ସତ୍ୟ ଯୁଗରେ ଜଗତର ନାଥ ଜଗନ୍ନାଥ ପଣ୍ଡିତ ଅଛନ୍ତି।
ସତ୍ୟରେ
ଆମେ ମାନେ କଳି ଯୁଗର ମାନବ ହେଇପାରୁ, କଳି ଯୁଗରେ ଦର୍ଶନ କରୁଛେ, କିନ୍ତୁ ବାପା କେହି ବି କହି କାହିଁ ଗହଳି କରୁଛୁ?
ସତ୍ୟ। ହଁ, ଓ କାଇଁ ବାଟି କରୁଛୁ? ଓ କରୁଛୁ ଟିକେ
କେହି ବି କହିପାରିବେ ନାହିଁ।
ଆଜ୍ଞା।
ସମସ୍ତେ ଜାଣିଛନ୍ତି ଜଗନ୍ନାଥ ଠାକୁର ଅଧା ଗଢା ହେଲେ, ଏ କଥା ସମସ୍ତେ ଜାଣିଛନ୍ତି କଳି ଯୁଗରେ।
କଳି ଯୁଗରେ, କିନ୍ତୁ କଳି ଯୁଗରେ ହଁ
କିନ୍ତୁ ପୁରାଣ ପ୍ରମାଣ ଦିଅନ୍ତି ଜଗନ୍ନାଥ ଠାକୁର ମୋର ଚାରି ଯୁଗରେ ଅଛନ୍ତି।
ଜଗା। ଏ ଭାଇ, ତମେ ପାଲା କର, ମୁଁ ଯାଉଛି ଶୋଇବି ଘଣ୍ଟା ଖଣ୍ଡେ।
ପ୍ରଥମେ ଦେଖିବା, ଗହଳି କନି ବସିକି ପାଲା ଶୁଣି
ନା, ତମେ ଯୋଉ କଥା କହିଲଣି ଏଥିରେ ପାଲା କଣ ମାରି ପକେଇବେ କେତେବେଳେ?
ସତ୍ୟ ଯୁଗ କଥା ଦେଖିବା। ଆରେ ମୁଁ ତତେ ପ୍ରମାଣ ନ ଦେଇକି କହୁଛି ଚାରି ଯୁଗରେ ଠାକୁର ଅଛନ୍ତି ବୋଲି।
ସତ୍ୟ ତମେ
ସର୍ଟରେ ମଙ୍ଗଳାଚରଣଟେ କରିକି ବହିଟିଏ ଧରିବା।
ଆଚ୍ଛା, ଜଗନ୍ନାଥ ସତ୍ୟ ଯୁଗରେ ଥିଲେ,
ସତ୍ୟ ଯୁଗରେ ଜଗନ୍ନାଥ ଅଛନ୍ତି।
କିଏ ଦେଖିଥିଲା ପ୍ରମାଣ?
ପଞ୍ଚସଖା ମାନଙ୍କ ଭିତରୁ ଜଣେ ସଖା
କିଏ ସିଏ?
ଅଚ୍ୟୁତାନନ୍ଦ ମହାପୁରୁଷ।
ସଖା ଅଚ୍ୟୁତ ବାର ହାଡ଼ିଆ
ଅଚ୍ୟୁତ କଣ କହିଲେ? କହିଲେ ଅବତାର ଦୋଷ ଏହି ଚତୁର୍ଭୁଜ, ଅବତାର ଦୋଷ ଏହି ଚତୁର୍ଭୁଜ, ଏହି ଦାରୁରେ ସେ ଲୀନ, ଏହି ଦାରୁରେ ସେ ଲୀନ, ଏହି ଦାରୁରେ ସେ ଲୀନ,
ଏବେ ମୁଁ ନଗଦରେ ଝାଞ୍ଜ ଚେଞ୍ଜ
ଗହଳି କରନି, ପାଲାଟା ହଉଛି ଶ୍ରୁତି କାବ୍ୟ।
ବୋପାଲ, ମୁଁ ପାଲା ଦେଖ,
ବୋଧା ହ ବୋଧା, ତର ତର ହେଲେ ଆଣ୍ଠୁ ଗଣ୍ଠି ଛିଣ୍ଡିବ।
ପାଲା ଆମେ ଦେଖ।
ଗହଳି କରନି। ଅଚ୍ୟୁତ କହିଲେ ଅବତାର 10 ଅବତାର।
ଅବତାର 10 ଅବତାର,
ଆମେ ତ କଳି ଭାଗବତରେ ସମସ୍ତେ ପଢିଛେ ଆଜ୍ଞା 32 ଅବତାର, କିନ୍ତୁ ଆପଣମାନେ ଜାଣନ୍ତି ଠାକୁରଙ୍କର 10 ଅବତାର କଥା ସମସ୍ତେ ଜାଣିଛନ୍ତି ନାଇଁ କି?
ମୂଳଟି ହେଲା 10 ଅବତାର ଆଜ୍ଞା।
10 ଅବତାର ବାପା କଣ?
କଣ?
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ।
1 2 3 4 5 6 7 8 9
ହେଇଗଲା 10 ଅବତାର।
ଆଜ୍ଞା 10
ଆସିଲେ କୋଉଠୁ? ନା ସେଇ ଦାରୁ ବ୍ରହ୍ମଙ୍କ ପାଖରୁ ଆସିଲେ, ପୁନର୍ବାର ସେଇ ଦାରୁ ବ୍ରହ୍ମଙ୍କ ପାଖରେ ଲୀନ ହେଲେ।
ଆସିଲେ। ମାନେ ଜଗନ୍ନାଥଙ୍କଠୁ 10 ଅବତାର ହେଇଛି,
ହଁ, ସେଇ ଠାକୁରଙ୍କ ପାଖରୁ ଅବତାର ଆସିଛନ୍ତି, ଅବତାର ମଧ୍ୟ ଯାଇଛନ୍ତି।
ସେ ସେଇଥିପାଇଁ ଅବତାରୀ ନୁହଁ।
କହିବାର ତାତ୍ପର୍ଯ୍ୟ, ସ୍ୱୟଂ ଲକ୍ଷ୍ମୀ ନାରାୟଣ ବାପା ଯୋଉଠି ଥିବା କଥା ଅଛନ୍ତି, ତାଙ୍କ ଦେହରୁ ଖାଲି କୃଷ୍ଣ ଅବତାର ହେଲେ, ରାମ ଅବତାର ହେଲେ, ବୁଦ୍ଧ ଅବତାର ହେଲେ, ଏସବୁ ମାନବୀୟ ଲୀଳା କରିବା ପାଇଁ ଠାକୁର ମୋର ଅବତାର ଗ୍ରହଣ କଲେ।
କଣ ଆଜ୍ଞା? ବା ଆଜ୍ଞା ହେଲେ ହଁ,
ଲକ୍ଷ୍ମୀ ନାରାୟଣ କିନ୍ତୁ ଯୋଉଠି ସେଇଠି ଅଛନ୍ତି ଆଜ୍ଞା।
ବା ବା ଆଜ୍ଞା କଣ କହିଲେ?
ନାଇଁ କାହିଁକି ଏ କଥା କହିଲି? କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଏ ପିଣ୍ଡ ବ୍ରହ୍ମାଣ୍ଡ ଏକ, ପିଣ୍ଡ ବ୍ରହ୍ମାଣ୍ଡ ଆରେ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
କୁନ୍ତି ଜଣା
ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ମଧ୍ୟ ସେଇଆ ଅଛି।
ପିଣ୍ଡ
ତେଣୁକରି ତେଣୁ ବାବୁରେ କହିବାର ତାତ୍ପର୍ଯ୍ୟ, ଦାରୁ ବ୍ରହ୍ମଙ୍କ ପାଖରୁ 10 ଅବତାର ଆସିଲେ ଆଉ 10 ଅବତାର ମଧ୍ୟ ଲୀନ ହେଲେ।
ଆଜ୍ଞା। ହଁ, ମାନେ ତାଙ୍କଠୁ ଆସିକି ତାଙ୍କଠି ଲୀନ ହେଲେ,
କୃଷ୍ଣ ଅବତାର ଠାକୁର ହେଲେ, ମାନବୀୟ ଲୀଳା ପଣ୍ଡିତେ କରିଲେ।
ହେଲେ ସରିଲା ଖେଳ
ବାପା କୃଷ୍ଣ ଅବତାରେ କଣ ରହିଲେ ନା ନାଇଁ? ଦେହ ତ୍ୟାଗ କଲେ?
କଲେ ନା ଆଉ।
କଲେ ନା ନାଇଁ?
ମଲା ମର୍ତ୍ତ୍ୟରେ ଯିଏ ଜନ୍ମ ହେଇଛି ଦେବତା ହେଲେ ବି ହଁ
ନାଇଁ। ଆପଣ ମାନଙ୍କର ଭାଗବତରେ ଦାସ ପୁଅ କଣ କହିଲେ? କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ, ଆରେ ମର୍ତ୍ତ୍ୟ ମଣ୍ଡଳରେ ଦେବତା ମଧ୍ୟ ଯଦି ମାନବୀୟ ଲୀଳା କରନ୍ତି, ତଥାପି ବାପା ଦେହ ତ୍ୟାଗ କରିବାକୁ ହେବ।
ଆଜ୍ଞା
ତେଣୁ ସଂସାର ସାଗର ଭିତରେ ସତ୍ୟ ଆଜ୍ଞା କଣ?
ଆମେ ମରିବା ସାରେ, ମୁଁ ବି ମରିବି।
ସତ୍ୟ ବାପା ଦିଟା କଥା ହଉଛି ସତ।
କଣ ସତ?
ବାପା ସତ ଦିଟା କଥା କଣ?
ଗୋଟେ ଖାଇବା, ଗୋଟେ
ଯଦି ଜନ୍ମ ଅଛି ମୃତ୍ୟୁଟା ବି ଧ୍ରୁବ ସତ୍ୟ ଆଜ୍ଞା। 50,000 ଇନକମ କରନ୍ତୁ, 5 ତାଲା ବିଲ୍ଡିଂ କରନ୍ତୁ, 50 ପ୍ରକାର ଶାଢୀ ମୋ ମା ମାନେ ଚଉତିକି ଗଡରେଜରେ ଥୋଇଥାନ୍ତୁ, ମୃତ୍ୟୁଟା ହଉଛି ଧ୍ରୁବ ସତ୍ୟ।
ମରିବାଟା ନିଶ୍ଚିତ। ହାର ଗଳା
ମରିଗଲା ବେଳେ ସୂତା ଖଣ୍ଡେ ଦେବେ ବାପା, ଦେଖିବା ପାଟ ପିତାମ୍ବରୀ ସାଇତିକି ରଖିଥିବେ, ମଲା ପରେ କହିବେ ଯଦି ଧଳା ଲୁଗା ଅଛି ଗୋଟେ ଘୋଡେଇକି ଦେଇଦିଅ ମ, କିଏ ଆଉ କଣ ଦଉଛି ପାଟ ପିତାମ୍ବରୀ?
ମୁଁ ମରିବିନି ଆଜ୍ଞା, ମରି
ହଁ,
ମୋ ବୁଢୀ ମା ଯେତେବେଳେ ମଲା ଭାଇ, ନାକରେ ଗୋଟେ ଏଇଠି ଟିକି ନାକୁ ନାକ ଉଣା ଥିଲା, ତାକୁ ବାହାର ଯଦି କରି ନ ପାରିଲେ ମାଲ ଭାଇ କଣ କଲେ, ଶାବଳ ପୁରେଇକି ବୁଢୀ ନାକ ତାଡ଼ିଦେଲେ ବା। ଆରେ
ଗହଳି କନି। ଗଲା ସତ୍ୟ, ଆସିଲା ତ୍ରେତୟା।
ତ୍ରେତୟାରେ ଜଗନ୍ନାଥ ଥିଲେ,
ତ୍ରେତୟା ଯୁଗରେ ସତ୍ୟରେ ଜଗନ୍ନାଥ ଅଛନ୍ତି, ପ୍ରମାଣ ପାଇଲୁ।
ମୂଳଟି ହେଲେ ଜଗନ୍ନାଥ।
ମୂଳଟି ହେଲେ ଜଗନ୍ନାଥ ନାଇଁ କି?
ତ୍ରେତୟାରେ ତ୍ରେତୟା
ସତ୍ୟ ପରେ ତ୍ରେତୟାରେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ ଅବତାର କରିଲେ ବା ମାନବୀୟ ଲୀଳାକୁ ପ୍ରକଟ କରିଲେ ନାଇଁ କି?
କଲେ
ହଁ, କହିଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ। ହଁ
ପ୍ରଭୁ ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲେ ଭାଇ ହରି ମଙ୍ଗଳ ଭବନ ଆହା ମଙ୍ଗଳ ଗହଳି କରନି। ତ୍ରେତୟା ଯୁଗରେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ ପଣ୍ଡିତେ ମାନବୀୟ ଲୀଳା କରିଲେ। ନିଜେ ମର୍ଯ୍ୟାଦାମୟ ଠାକୁର ମୋର ବୁଝାଇଥିଲେ ସେଦିନ, କହିଲେ ହେ ବିଭୀଷଣ,
କାହାକୁ ପ୍ରଭୁ?
ଆରାଧୟତେ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତଂ, ଅର୍ଥାତ ଇକ୍ଷ୍ୱାକୁ କୂଳର କୂଳ ଦେବତା ବା ଇଷ୍ଟ ଦେବତା ମୁଁ ସ୍ୱୟଂ ଜଗନ୍ନାଥ ଦାରୁ ବ୍ରହ୍ମ ମୁରାରୀ।
ହଁ, ବାଲ୍ମୀକି ରାମାୟଣ ଇଷ୍ଟ କିଏ? ଇକ୍ଷ୍ୱାକୁ ବଂଶ ମାନେ ସୂର୍ଯ୍ୟ ବଂଶ ଆଜ୍ଞା।
ଗଲା ସତ୍ୟ ପରେ ତ୍ରେତୟା ଗଲା, ଆସିଲା ଦ୍ୱାପର।
ଦ୍ୱାପରେ ଜଗନ୍ନାଥ ଥିଲେ ବୋଲି ପ୍ରମାଣ କଣ ଦିଦି?
ହାତୀ ପୁଅ ବହି ହେଲା ରସକଲ୍ଲୋଳ,
ଖାଲି ବହି ଘରେ ଆଜି ରସ
କବି ହେଲେ ଦୀନକୃଷ୍ଣ ଦାସ ମହୋଦୟ। ଆଣେ ପୁଅ ଛାନ୍ଦ ଧାଡ଼ିଟେ
ଆରେ ପୁଅ ଛାନ୍ଦ ପଦୁଟା
ଦେଖିବା। ଦ୍ୱାପର ଯୁଗରେ ମୋ ଠାକୁର କେମିତି ଜଗନ୍ନାଥ ରୂପରେ ଥିଲେ, ଖାଲି ଚାରି ଯୁଗରେ ପ୍ରଭୁ କେମିତି ଅଛନ୍ତି ଦର୍ଶାଇ ଦେଇକି ବହି ଆଡକୁ ପଳେଇବା, ନାଇଁ କି?
ଦୀନକୃଷ୍ଣ ଦାସ ରସ।
ହଉ ନାଇଁ, କଣ ଗୋଟେ କହୁଛୁ ବୁଟୁ ବୁଟୁ ହେଇକି?
ମୁଁ କହିଲି ଆମ ବୁଢୀ ଆଜି କଣ ହଉଛି?
ଦୀନକୃଷ୍ଣ ଦାସ ମହୋଦୟ କଣ କହିଲେ? କହିଲେ କୌଣ ପକୁଳେ ଭାରି କହିଲେ ହେଉ ଧରଣୀ ସୁନ୍ଦରୀ ରେ ବିନୟ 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 ହୋଇ ବ୍ରହ୍ମାଙ୍କ ଆଗେ
କହିଲା, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା,
ବାମା କଂସ ପ୍ରତାପରେ ଦେହ ହୋଇ ଲାଅତି
ଆଶୟରେ ହେଉ
ରେ କି କରିବି କି କରିବି କି କରିବି ଆରେ ବୋଲି
ବୋଇଲା,
ବ୍ରହ୍ମା
ଶୁଣି ଏ କଥା।
ଆରେ କହିଲେ ଜଗନ୍ନାଥଙ୍କୁ ଧରଣୀ
ବାଡଉନ ବାଡା, ଯେତେ ବାଡେଇଲେ କଣ 19 ଟଙ୍କାରୁ କୋଡ଼ିଏ ହବନି? ସେ ପରିଶ୍ରମ କରୁଛି ଟୋକା।
କୌଣପ କୂଳେ ଭାରି।
ହୋଇ ଧରଣୀ ସୁନ୍ଦରୀ
କୌଣପ କହିଲେ ଅସୁର ମାନଙ୍କର ରାଜୁତିଟା ବାପା ଦ୍ୱାପର ଯୁଗରେ ପାପର ଭାର ବଢିଲା।
ରାକ୍ଷସ ପାପର ଭାର ବଢିଗଲା। ଯଦି ବଢିଲା
ଅର୍ଥାତ ଦ୍ୱାପରରେ ଅସୁର ବା ରାକ୍ଷସ କିଏ?
କଂସ
କଂସର ପ୍ରତାପଟା ଏମିତି ବାପା ବଢି ଚାଲିଲା, ବସୁମତୀ ମାତା କହିଲେ ଧରଣୀ ମା ସହିପାରିଲେ ନାହିଁ, କାନ୍ଦି କାନ୍ଦି ବିନୟ ହୋଇଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ।
ସହିପାରେନି ବସୁଧା। କଣ କଲେ?
ବେଦପତି ବ୍ରହ୍ମାଙ୍କର ନିକଟରେ ଯେତେବେଳେ ଧରଣୀ ସୁନ୍ଦରୀ ଯାଇ ପହଞ୍ଚିଗଲେ ଆଜ୍ଞା, ବ୍ରହ୍ମା ହୁଏତ ମାନବ ମାନଙ୍କୁ ସୃଷ୍ଟି କରିପାରନ୍ତି, ସୃଷ୍ଟି କରିବାର ଶକ୍ତି ଭଗବାନ ହୁଏତ ବ୍ରହ୍ମାଙ୍କୁ ଆଜ୍ଞା ଦେଇଛନ୍ତି ସତ, କିନ୍ତୁ ପାଳନକର୍ତ୍ତା ହେଲେ ବିଷ୍ଣୁ।
କଣ କଲେ? ଶୁଣିଲେ ତା କଥା, କିନ୍ତୁ ରାକ୍ଷସ ମାନଙ୍କୁ ସତ ପାଳନ ବିଷ୍ଣୁ ଆଜ୍ଞା
ବ୍ରହ୍ମା ଯାଇ ପ୍ରଭୁଙ୍କର ନିକଟରେ ବିନୟ ସବିନୟ ବିନତି ହୋଇ କହିଲେ,
ଏ ସୃଷ୍ଟିକି ରକ୍ଷା କରନ୍ତୁ ପ୍ରଭୁ।
ଆଣେ ପୁଅ ଧାଡ଼ିଟିଏ ଗୀତି ଗୋବିନ୍ଦ।
ସବୁ ତ ଆଜି ପ୍ରାର୍ଥନା କରୁଛନ୍ତି କ୍ଷୀରାବ୍ଧି ତଟ ପ୍ରଭୁ ନାରାୟଣଙ୍କୁ
ବେଦପତି ବ୍ରହ୍ମା ଡାକୁଛନ୍ତି କାହାକୁ? ସେଇ ଠାକୁରଙ୍କୁ ଡାକୁଛନ୍ତି ବା ଦୁଃଖଟା ଜଣାଉଛନ୍ତି। ହଁ, ଗୀତି ଗୋବିନ୍ଦରୁ ଧାଡ଼ିଟିଏ, ଯେଉଁ ଗୀତି ଗୋବିନ୍ଦକୁ ଶ୍ରବଣ କରିଲେ ମୋ ଜଗାର ନିଦ ଆଜ୍ଞା ଭାଙ୍ଗେ, ଆଉ ଶୁଣିଲେ ନିଦ ମୋର ପ୍ରଭୁଙ୍କୁ ଆସେ।
ଜଗା ଶୁଣିଲେ
ସତସଙ୍ଗରେ ବାପା କାହିଁକି ରାତି ଅନିଦ୍ରା ହେଇକି ଆପଣ ମାନେ ପାଲା ଦେଖୁଛନ୍ତି? ଲାଭ କଣ?
ଏ ଝିଅଟି କେମିତି ହେଇଛି ଦେଖିବା।
12 ବର୍ଷ
ଝିଅଟି ପାଲା କଣ ମ?
ବସେ, ଏଥିରେ ଦେଖିବା ଜିନିଷ କିଛି ନାହିଁ ରେ।
ଆଉ
ଇଏ ହଉଛି ଶ୍ରୁତି କାବ୍ୟ, ଶୁଣିବା ଜିନିଷ।
ଯାଆନ୍ତୁ ଆଜ୍ଞା ଶୋଇବେ।
ଆଜି ମୋ ବାପା ମାନେ ବର୍ଷା ରାତିରେ ଭିଜି ଗୋଟେ ଘଣ୍ଟା ବସିକି ମଧ୍ୟ ପାଲା ଦେଖନ୍ତୁ, ସେତିକି ଆଜ୍ଞା ଯଥେଷ୍ଟ।
ହଁ, କେମିତି ଆମେ ଆଇଲା ବେଳେ ବାଟରେ
ଆମେ ମାନେ ପାଲା ଯେ ଗାଉଛୁ, ପୁଣ୍ୟ ଅର୍ଜନ କରୁଛୁ ବାପା, ତା ନୁହେଁ। ଆପଣଙ୍କର ଆଗ୍ରହ ଅଛି, ନିରବତା ହେଇକି ବସିକି ପାଲା ଶୁଣୁଛନ୍ତି, ସେତିକିରେ ଆପଣ ଉଦ୍ଧାର ପାଇବେ।
ଆମେ ଯେତେବେଳେ ଆସିଲୁ ଲୋକ କଥାବାର୍ତ୍ତା ହେଲେ ବାଟରେ, କହିଲେ କେମିତି ଗୋଟେ ଝିଅଟି ଆଇଛି, ଯିବା ଟିକେ ଦେଖିଦେଇ ପଳେଇ ଆସିବା।
କଣ କହିବୁ?
ଆଉ ପାଲା ଦେଖିବାକୁ ଆସିଲି
ନାହିଁ ରେ, ସତସଙ୍ଗରେ ବସିଲେ ଅନେକ ପ୍ରକାର ଦୁଃଖ ଲାଘବ ହେଇଥାଏ।
କଣ କେମିତି ମା ଟିକେ ଗାଇବ ଟିକେ ଦେଖି ଦେଖି ପଳେଇ ଆସିବା।
ବାପା, ଏଇଭଳିଆ ନୀଲଠିଆ ପାଳିଆଟେ ନ ଆସିଲେ ପାଲା କଣ ହେଇପାରିବ?
ଓ ଆଉ ବାଟରେ କଥାବାର୍ତ୍ତା ହେଲେ ଆଉ
ଚୁପ୍! ତୁ ତ ବାଟେ ବାଟେ ଆସିଲୁ, ବାଟରେ କୋଉଠି ବାପାଙ୍କ କଥା ଶୁଣିଲୁ?
ସେ ପଚାରିଲେ ପୁଅ ପିଲା ନା ଝିଅ ପିଲା?
ଧରଣୀ ରାଣୀର ଦୁଃଖକୁ ସହ୍ୟ କରି ନପାରି ବେଦପତି ବ୍ରହ୍ମା ସେଦିନ ଯାଇ କ୍ଷୀରାବ୍ଧି ତଟୟ ନିକଟରେ ସେଇ ପ୍ରଭୁ ବିଭୁଙ୍କୁ ଡାକିଲେ।
ଆଖିଆ
କେମିତି ଡାକିଲେ? କହିଲେ ଚନ୍ଦନ ଚର୍ଚିତ ନୀଳ କଳେ ବର ପୀତ ବସନ ବନମାଳୀ, ହେ ବନମାଳୀ, ପୀତ ବସନ ବନମାଳୀ, ହେ ବନମାଳୀ,
ବନମାଳୀ ପୀତବସନ ବନମାଳୀ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ ବନମାଳୀ ପୀତବସନ ବନମାଳୀ
ପ୍ରଭୁ କେଳି ଚଳା ପ୍ରଭୁ
କୁଣ୍ଡଳ ମଣ୍ଡିତ
ଦାଦା କେଳି
କୁଣ୍ଡଳ ମଣ୍ଡିତ
ପ୍ରଭୁ କେଳି ଚଳାତ୍ମନି କୁଣ୍ଡଳ
ମଣ୍ଡିତ କୁଣ୍ଡଳ ମଣ୍ଡିତ
ପ୍ରଭୁ ଗଣ୍ଡାୟୁଗ
ଶ୍ରୀତକାରୀ ମନମାଳୀ ଗଣ୍ଡ ଯୁଗଳ ଶ୍ରୀତକାରୀ
ହେ ଦାଦା ଦାଦା
ଚନ୍ଦନ।
ଦୁର୍ଦାନ୍ତ ଏକ୍ସପ୍ରେସ ଆମର ପାଇବେ ବାଡେଇ ହେଇଯିବ ପୁରା।
ଧରଣୀ ରାଣୀର ଦୁଃଖକୁ ସହ୍ୟ ନ କରି ପାରି ବେଦପତି ବ୍ରହ୍ମା ଯେତେବେଳେ ପଣ୍ଡିତେ ବିଷ୍ଣୁଙ୍କୁ ଆରାଧନା କଲେ, ଠାକୁର ମୋର କଣ କହିଲେ?
ହଁ,
ଅବତାର ଗ୍ରହଣ କରିବି।
କଣ ପାଇଁ ମତେ ବିଷ୍ଣୁକୁ ଜଣେଇଲେ?
କାହାକୁ ଜଣେଇଲେ? ଜଗନ୍ନାଥଙ୍କୁ କହିଲେ। ଜଗନ୍ନାଥଙ୍କୁ ଧରଣୀ ବ୍ୟଥା ଆସିଲେ, ଜଗନ୍ନାଥ କହିଲେ ଜଗନ୍ନାଥଙ୍କୁ ଧରଣୀ ବ୍ୟଥା। କାହିଁକି ଆଜ୍ଞା କହିଲେନି କୃଷ୍ଣଙ୍କୁ କହିଲେ କାହା ବ୍ୟଥା? ଧରଣୀ ବ୍ୟଥା।
କାହିଁକି ରାମ କଥା କହିଲେନି?
କହିଲେନି ରାମଙ୍କୁ କହିଲେ ଧରଣୀ ବ୍ୟଥା। ବାପା, ଜଗନ୍ନାଥଙ୍କ ନାଁଟା କାହିଁକି ଆସିଲା?
ଏଟା ଛିଡିବନି।
କାରଣ ଆମେମାନେ ଏଥିରୁ ପ୍ରମାଣ ପାଇଲେ ଦ୍ୱାପରରେ ମଧ୍ୟ ଜଗତର ନାଥ ଜଗନ୍ନାଥ ପଣ୍ଡିତ ଥିଲେ।
ଦ୍ୱାପରରେ ଜଗା ଥିଲେ,
ଆଜ୍ଞା ଗଲା ଆସିଲା ସତ୍ୟ ତ୍ରେତୟା ଦ୍ୱାପର, ଆସିଲା ପଣ୍ଡିତେ କଳି।
କଳିରେ ତ ଆମେ ଦେଖୁଛେ ଆଉ କଣ,
କଳି ଯୁଗରେ ସମସ୍ତେ ପଣ୍ଡିତେ ଦେଖୁଛେ।
କିନ୍ତୁ ସିଏ ହେଲେ ସତ୍ୟର ଠାକୁର।
ହଁ, ଦ୍ୱାପର ଯୁଗରେ ନାଇଁ କି?
ସତ୍ୟର ରୋସାରେ ଦୋକାନ ବହିନି ହେଲା।
ହାତରେ।
ପରମାନନ୍ଦ ବେହେରାଙ୍କ ସାଙ୍ଗ ପ୍ରତାପ ପରିମାଣଙ୍କ ଦେଲେ।
ଆଚ୍ଛା ହଉ। କହିଲେ ବୃହଗ ବାହନଂ ଯସ୍ୟ ତସ୍ୟ ତ୍ରିକଚ ଧାରଣଂ ଶାଲପା ବାମ ଭାଗେନଂ କୁରୁବନ୍ତୁ ତେ ହେ ମଙ୍ଗଳ। ପୁରସ୍କୃତ କରିଥିବା ପରମାନନ୍ଦ ବାବୁଙ୍କର ତଥା ମୋ କୁନି ଝିଅର ସତ୍ୟନାରାୟଣ ବିଭୁ ଅନ୍ତର୍ଯାମୀ ଦୟାମୟ ଠାକୁର 100 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିନାହାନ୍ତି ଯେ ଏ କ୍ଷୁଦ୍ର କଳାକାରକୁ ଉତ୍ସାହିତ କରିବା ପାଇଁ 1 ଲକ୍ଷ ଭାବିକି ପୁଅ ଆମେମାନେ ଗ୍ରହଣ କରିଲେ।
ମତେ 2 ଟଙ୍କା ଦେଇଛନ୍ତି ଡବଲ ସାରେ, ମତେ 2 ଟଙ୍କା ଦେଇଛନ୍ତି, ସେଇଟା ମିଶେଇ କହିଦେଇଥା।
ହଉ, ତେଣୁ ବିଭୁ ଅନ୍ତର୍ଯାମୀ ନାରାୟଣ ସର୍ବାଦୌ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦ ଏକବାର।
ଆଉ
ଆପଣମାନଙ୍କର ଭାଗବତରେ ଦାସ ପୁଅ ବାପା କଣ କହିଲେ? ଆଜ୍ଞା ଆଜ୍ଞା, ଭାଗବତ କଣ କହିଲେ? କହିଲେ ତିନ୍ତିବା ଦେଖି ଜଗନ୍ନାଥ,
ଫଣାରେ ଢାଙ୍କିଲେ
ଯେତେବେଳେ ବସୁଦେବ ନେଇକି ଗଲେ କୃଷ୍ଣ ଠାକୁରଙ୍କୁ, ତିନ୍ତିବା ଦେଖି ଜଗନ୍ନାଥ, ଜଗନ୍ନାଥ ଠାକୁରଙ୍କର ତିନ୍ତିବା ଦେଖି ଅନନ୍ତ ଆଜ୍ଞା ଫଣାରେ ଟେକିକି ରଖିଲେ।
କାହିଁ ତ କହିଲେନି ତିନ୍ତିବା ଦେଖି କୃଷ୍ଣ।
କଣ ଫଣା ଟେକିଲେ?
ତାମାନେ ଯାଉଥିଲେ ଜଗନ୍ନାଥ
ଜଗନ୍ନାଥ ଯାଉଥିଲେ। ଆମେ ଜାଣିଲେ ଦ୍ୱାପର ଯୁଗରେ ମଧ୍ୟ ଜଗନ୍ନାଥ ଠାକୁର ଅଛନ୍ତି।
ଅଛନ୍ତି।
କଳିରେ ତ ସମସ୍ତେ ଆଖି ଆଗରେ ଦେଖୁଛେ ଆଉ। ତେଣୁ ସେଇ ଜଗତର ନାଥ ଜଗନ୍ନାଥ ମହାବାହୁଙ୍କର ଅଭୟ ପଦ ପଙ୍କଜ ତଳେ ଚିତ୍ତମନକୁ ନିବେଶିବା ଧାଡ଼ିଟିଏ ଆରତତ୍ରାଣ ଚଉତିଶା।
ଚଉତିଶା
ପ୍ରଭୁଙ୍କର ପଦ ପଙ୍କଜ ତଳେ ଧାଡ଼ିଟିଏ ଡାକିବା, ତାପରେ ବିଷୟବସ୍ତୁ ଆଡ଼କୁ ଯିବା। ଆରତତ୍ରାଣ ଚଉତିଶାରେ କାବ୍ୟକର୍ତ୍ତା କଣ କହିଲେ?
କଣ କହିଲେ?
ଠାକୁରଙ୍କୁ ଧାଡ଼ିଟିଏ ଡାକିବା।
ଆଣ ଭଲରେ ଆରତରେ ପଡି ଡାକିଥିଲେ ଆଉ
ଆର୍ତରେ ପଡ଼ି ପ୍ରଭୁ ଡାକିଥିଲେ, ଆମେ ମଧ୍ୟ ଆର୍ତରେ ପଡ଼ିକି ଡାକିବା, ନାଇଁ କି? କଳିକଳମସ ସଂସାର ସାଗରରେ ଆର୍ତରେ ପଡ଼ିନା ଆଉ କଣ?
100 ଟଙ୍କା ମରା ହେଲାଣି ମାନେ କେତେ ଡାକିବେ ସାର୍ ଆଜି ଦେଖେ।
କହିଲେ ଚତୁର୍ବର୍ଗ ଯାହାର ଏବେ ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞା, ଆରେ ଚତୁର୍ବର୍ଗ
ଚରଣେ
ଚରଣେ ପରିଚାର
ଆରେ ଚଞ୍ଚଳା ଯାର ଆଜ୍ଞା, ହେଇ ଚାହିଁ ଯାହା
ଶ୍ରୀମୁଖ
ହେ ପ୍ରଭୁ ଭୃତ୍ୟ ହି ଭିକାରୀ, ହେ
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ
ମହାପ୍ରଭୁ
ମହାପ୍ରଭୁ।
ଆରେ ଚତୁର୍ଦଶ ଭୁବନ
ବନକାରୀ
ଆରେ
ଚକିତ ହେବେ ଶୁଣି।
ଚିତ୍ର
ନୁହେଁ
ଶୈଳ ଚୂଡ଼ାମଣି ହେ ମହାପ୍ରଭୁ ମହାପ୍ରଭୁ ମହା ହେ ମହାପ୍ରଭୁ ମହାପ୍ରଭୁ, ଆରେ ହେ ଚତୁର୍ଦଶ ଭୁବନ।
କି ରଡଲୁ ବୋପା ମା
ସେଇ ବିଭୁ ଦୟାମୟ ଠାକୁର ସତ୍ୟନାରାୟଣ ସ୍ୱାମୀ ଅଦ୍ୟ ରଜନୀରେ କୁନି ପୁଅର ଯଜମାନ ମହୋଦୟଙ୍କର, ଗ୍ରାମବାସୀ ବୃନ୍ଦଙ୍କର, ଅଡ଼ୋଶୀ ପଡ଼ୋଶୀ ଯେତେ ମୋର ଭାଇ ବନ୍ଧୁ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଦିଅର ଗୋଟା ଗୋଟା ହେଇଗଲେ। ହ୍ୟାଲୋ।
ବୋଲ ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ।